ନମସ୍କାର, ମୁଁ ଦିଲୀପ, କିଚେନ୍ କିଙ୍ଗ ଦିଲୀପ, ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି କଖାରୁ ଫୁଲ ବରା। ଏହାକୁ ଆପଣମାନେ ଜଳଖିଆ ଭାବରେ ଖାଇପାରନ୍ତି, କିନ୍ତୁ ପଖାଳ ଭାତ ସଙ୍ଗେ ଏହାକୁ ଖାଇବାର ମଜା ଏକଦମ ନିଆରା। ଖୁବ୍ କମ୍ ସମୟରେ ଏବଂ ଅଳ୍ପ ସାମଗ୍ରୀରେ ଏହାକୁ ଆପଣମାନେ ପ୍ରସ୍ତୁତ କରିପାରିବେ। ତେବେ ଆରମ୍ଭ କରିବା ପୂର୍ବରୁ ଏଥିପାଇଁ ଆବଶ୍ୟକୀୟ ସାମଗ୍ରୀ ଲେଖି ରଖନ୍ତୁ। ଏକ ପାତ୍ରରେ 300 ଗ୍ରାମ ଚାଉଳ ଚୁନା ନେଇ ସେଥିରେ ଗୋଟେ ଚାମଚ କରି ପାଉଡ଼ର ଏବଂ ଗୋଟେ ଚାମଚ ଚାଟ୍ ମସଲା ପକାନ୍ତୁ। ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ ପକାନ୍ତୁ, ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାନ୍ତୁ ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇ ଅଳ୍ପ ପାଣି ଦେଇ ବ୍ୟାଟର ପ୍ରସ୍ତୁତ କରନ୍ତୁ। ବ୍ୟାଟରକୁ ବେଶୀ ପତଳା କିମ୍ବା ବେଶୀ ବହଳ କରିବ ନାହିଁ। ବର୍ତ୍ତମାନ କଖାରୁ ଫୁଲକୁ ଭଲ ଭାବରେ ପାଣିରେ ଧୋଇ ତା ମଝିରେ ଥିବା କେଶରକୁ କାଢ଼ିକି ଫୋପାଡ଼ି ଦେବା ଏବଂ ଡେମ୍ଫରୁ ଫୁଲକୁ ଅଲଗା କରି ଭଲ ଭାବରେ ସବୁ ଫୁଲକୁ ବ୍ୟାଟରରେ ଦୁଇ ସାଇଡ଼କୁ ଗୋଳାଇକି ରଖିଦେବା। ବର୍ତ୍ତମାନ ଚୁଲିରେ ତାୱା ବସାଇ ତାୱା ଗରମ ହେଲା ପରେ ସେଥିରେ 1ରୁ 2 ଚାମଚ ତେଲ ପକାଇ ଏକ ଚାମଚ ମାଧ୍ୟମରେ ତାକୁ ଚାରିପଟକୁ ସ୍ପ୍ରେଡ଼୍ କରିଦେବା, ଯାହାଦ୍ୱାରା କି ଆମର ବରା ଭଲ ଭାବରେ ଉଠିବ। ତେଲ ଟିକେ ଗରମ ହୋଇ ଆସିଲେ ଆମେ ପୂର୍ବରୁ ପ୍ରସ୍ତୁତ କରି ରଖିଥିବା କଖାରୁ ଫୁଲକୁ ଗୋଟି ଗୋଟି କରି 5 ମିନିଟ୍ ପର୍ଯ୍ୟନ୍ତ ଗୋଟେ ସାଇଡ଼୍ ସେକିବା। ଗୋଟେ ସାଇଡ଼୍ ହୋଇ ଆସିଲେ ତାକୁ ଲେଉଟାଇ ଅନ୍ୟ ସାଇଡ଼ରେ ସେକିବା। ଉଭୟ ସାଇଡ଼୍ ହୋଇ ଆସିଲେ ତାକୁ ଆମେ ଏକ ପାତ୍ରକୁ କାଢ଼ି ରଖିବା।
ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିରେ ବଜାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋ ଅପଲୋଡ଼ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ।
ବର୍ତ୍ତମାନ ତାୱାରେ ଆଉ 2 ଚାମଚ ତେଲ ନେଇ ସେଥିରେ ଗୋଟେ ଚାମଚ ସୋରିଷ ଫୁଟାନ୍ତୁ। ସୋରିଷ ଫୁଟିଗଲା ପରେ କଖାରୁ ଫୁଲରୁ ଅଲଗା କରି ରଖିଥିବା ଡେମ୍ଫକୁ ବ୍ୟାଟରରେ ଭଲ ଭାବରେ ଗୋଳାଇ ଆମେ ତାକୁ ଭାଜିବା। ସୋରିଷ ଫୁଟାଇବା ଦ୍ୱାରା ଏହାର ଗୋଟେ ଅଲଗା ଫ୍ଲେଭର ଆସିଥାଏ, ଗୋଟେ ଅଲଗା ଟେଷ୍ଟ ଆସିଥାଏ। ଗୋଟେ ସାଇଡ଼୍ ହୋଇ ଆସିଲେ ତାକୁ ଲେଉଟାଇ ଅନ୍ୟ ସାଇଡ଼୍ରେ ଭାଜନ୍ତୁ। ଉଭୟ ସାଇଡ଼୍ ହୋଇ ଆସିଲେ ତାକୁ ଏକ ପାତ୍ରକୁ କାଢ଼ି ରଖନ୍ତୁ। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା କଖାରୁ ଫୁଲ ବରା। ଆପଣମାନେ ଥରେ ଟ୍ରାଏ କରନ୍ତୁ ଏବଂ କିପରି ଲାଗିଲା କମେଣ୍ଟରେ ନିଜର ମତାମତ ଦିଅନ୍ତୁ।